ଟିକେ ଆପଣଙ୍କର ଭକ୍ତମାନଙ୍କୁ ପରିଚୟ ତ ନିଶ୍ଚିତ ଟିକେ ଦେବେ।
ମୋ ନାଁ ହେଉଛି ନିର୍ମଳ ଚନ୍ଦ୍ର ପଣ୍ଡା, ଗ୍ରାମ ନଠୁଆବର, କୁଆଖିଆ, ଯାଜପୁର।
କୁଆଖିଆ ଯାଜପୁର ନାଇଁ ବଜାର, କୁଆଖିଆ ବଜାର।
କୁଆଖିଆ ବଜାରରୁ 10 କିଲୋମିଟର ଭିତରକୁ ଯାଜପୁର ରୋଡ଼ ମଝିରେ ସେ ଗାଁଟା ପଡ଼ିବ।
ହଉ, ଯିବା ଏବେ। ଆପଣଙ୍କର ଭଲ ଦିନ, ସେ ଦିନକୁ ପ୍ରଭୁଙ୍କୁ ପାଇଲେ, ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି, ଭୁଲୁ ନାହାନ୍ତି କେବେ। କ'ଣ ହେଲା ସେମିତି?
ମୋର ଗୋଟିଏ ପୁଅ, ସେ IIT ପାଇଥାଏ। ତାକୁ କେରଳରେ ପଢ଼ାଇବା ପାଇଁ ନେଲାବେଳେ
ଆରାମରେ ଠିଆ ହୁଅ। ହଁ, ମୁଁ ଧରିଛି, ଆପଣ
କେରଳକୁ ନେଲାବେଳେ ସେ ଗୋଟେ ପୁଅ ସେଠି କିଏ ଚିହ୍ନା ଥିବ ନଥିବ, ଜୟ ଜଗନ୍ନାଥଙ୍କ ଦର୍ଶନ କରେଇକି ରଥଯାତ୍ରାରେ ତାକୁ ନେଇକି ଗଲି। ନେଇକି ଯିବା ପରେ ସେଠି ଯେତେବେଳେ ପହଞ୍ଚିଛି, ସେଠି ଆମ ଓଡ଼ିଆ ମାନେ କିଏ କଥା ହେବେ କି ନାହିଁ, ମାନେ ଓଡ଼ିଆ ପିଲା ଯାହା ମିଳିଗଲେ, ସେଇଠି ମୁଁ ଠାକୁରଙ୍କୁ ପ୍ରତ୍ୟକ୍ଷ ଅନୁଭବ କଲି। ସେମିତି ଝିଅକୁ ପାଠ ପଢ଼ିବାକୁ ଦୁର୍ଗାପୁର କଲିକତାକୁ ନେଇଥିଲି। ସେଠି ବି ଗୋଟେ ମନରେ ଭୟ ଥାଏ ଯେ ପିଲାମାନେ ଗାଁରୁ ଯାଇଛନ୍ତି, ସେଠି କିଏ କ'ଣ ଥିବେ। କିନ୍ତୁ ଜଗନ୍ନାଥଙ୍କର ଅପାର କରୁଣା, ସେ କରୁଣାରୁ ମୁଁ ସବୁବେଳେ ହିଁ ମାନେ ଅନୁଭବ କରିଛି ସେ ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି।
ନିଶ୍ଚିତ ଦୁଇଟି ଅନୁଭବ ଭିତରେ ଆପଣ ନିଜେ ସ୍ଥିର କରିଛନ୍ତି ଯେ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, କୃପା କରିଛନ୍ତି ଆପଣଙ୍କ ପରିବାରକୁ, ସେଇଟା ବଡ଼ କଥା। କାହିଁକିନା ପୁଅ କଥା ଯେଉଁ କେରଳ, ଓଡ଼ିଶା କାହିଁକି କେରଳ କାହିଁକି, କେହି ଚିହ୍ନା ନାହାନ୍ତି।
ନାହାନ୍ତି କେହି।
ଯେତେବେଳେ ଆପଣ କେବଳ ଏତେ ଦୂର ଏବଂ ଭାଷା ଆମର ନୁହେଁ ସେଠି କେରଳ ଭାଷା, କେବଳ ଜଗନ୍ନାଥଙ୍କୁ ନେଇକି ଆପଣ ସେ ସ୍ଥାନକୁ ଗଲେ।
ତାର ତୁଳସୀ ଧଣ୍ଡା ନେଇକି ଯାଇଥିଲି ତା ବ୍ୟାଗରେ। ସେଠି ଯେତେବେଳେ ହଷ୍ଟେଲ ପାଖରେ ଯାଇ ପହଞ୍ଚିଛୁ, ଦେଖିଲା ବେଳକୁ ଆମର ଓଡ଼ିଆରେ ଦୁଇ ଜଣ ବାପା ଆଉ ପୁଅ ସିଏ ବି କଥା ହେଉଛନ୍ତି। ଏବଂ ସେଇଠି ମୁଁ ଜାଣିଲି ଯେ ପ୍ରତ୍ୟକ୍ଷ ଦେବତା ଆମ ସାଙ୍ଗରେ ହିଁ ଆସିଛନ୍ତି, ମୋତେ ସହାୟ ହେଲେ ଏଠି।
ଆପଣ ଯେତେବେଳେ କେରଳ ପର୍ଯ୍ୟନ୍ତ ଗଲେ, ଜଗନ୍ନାଥଙ୍କୁ କ'ଣ କହି କହି ଯାଉଛନ୍ତି?
ପ୍ରଭୁ, ତୁ ମୋ ଛୁଆକୁ ଘଣ୍ଟ ଘୋଡ଼େଇ ରଖିବ। ମୁଁ ମାନେ ପ୍ରତିବର୍ଷ ରଥଯାତ୍ରାରେ ମୋ ପିଲାମାନଙ୍କୁ ଆଣିକି ସିଂହ ମାନେ ବାହାରେ ଦେଖେଇକି ନିଏ ଏବଂ ମୁଁ ପ୍ରାୟ ବର୍ଷରେ 5 ଥରରୁ ଅଧିକା ନିଜେ ବି ଆସେ। ଆଉ ପିଲାମାନଙ୍କୁ ଥରେ ଆଣିକି କିନ୍ତୁ ସପରିବାରରେ ବୁଲିକି ଯାଏ ଥରେରୁ ଦୁଇ ଥର ଭିତରେ। ଏବଂ ଜୟ ଜଗନ୍ନାଥ ଚ୍ୟାନେଲଟି ଆମର ସକାଳ ହେଲା କ୍ଷଣି ଆମର ଖୋଲା ହେବ, ମୋ ବାପା ମା' ବି ଦେଖୁଥିବେ ତଳ ଘରେ ବସିକି ଏବଂ ଆମେ ଉପର ଘରେ ବସିକି ଆମେ ଜୟ ଜଗନ୍ନାଥ ଟିଭି 5ଟାରୁ ମାନେ ଦେଖୁ।
ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି, କିନ୍ତୁ ପୁଅକୁ ନେଇ ଯେଉଁ ଅନୁଭୂତିଟି କହିଲେ, ନିଜର ଅନୁଭୂତି ଗୋଟେ, ପୁଅ ଜାଣିଲେ ଯେ ପରିବାର ପ୍ରତି ପ୍ରଭୁଙ୍କର କୃପା ରହିଛି।
ଆଜ୍ଞା,
ଯେତେବେଳେ ଆପଣ ନିଜର କିଛି ସେମିତି ସମସ୍ୟା ରହିଥିବ, ଜଗନ୍ନାଥଙ୍କୁ ଡାକିଛନ୍ତି, କହିଲେ?
ନିଜର ତ ଆମେ ଯେଉଁ ଚାକିରି କରିଛୁ ସେ କ୍ଷେତ୍ରରେ ତ ବହୁତ ସମସ୍ୟା ଆସୁଛି, କିନ୍ତୁ ମୁଁ ସବୁବେଳେ ସକାଳୁ ଉଠିଲା ପରେ ମୁଁ ମୋର ଜଗନ୍ନାଥ ମୂର୍ତ୍ତିର ମାନେ ଫଟୋ ରଖିଛି, ଘରେ ମୂର୍ତ୍ତି ରଖିଛି, ମୁଁ ତାଙ୍କୁ ହିଁ ପୂଜା କରି ମୋ ଦୁଃଖ ଜଣାଇ ମୁଁ ମୋ କର୍ମସ୍ଥଳୀକି ଯାଏ।
କର୍ମସ୍ଥଳୀକି ଯିବା ପୂର୍ବରୁ ପ୍ରଭୁଙ୍କୁ ଜଣେଇ ଦେଇକି?
ପ୍ରଭୁକୁ ଜଣେଇ ଦେଇକି ମୁଁ ଯାଏ, ତୁ ରଖିବୁ ମୋତେ, ତୁ ସୁରକ୍ଷା ଦେବୁ, ମୁଁ ତୋର ହିଁ ସନ୍ତାନ, ମୋ ପରିବାରକୁ ତୁ ଘଣ୍ଟ ଘୋଡ଼େଇ ରଖିବୁ।
କହିବା କଥା, ସଦାବେଳେ ଯଦି ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଥିବା, ଆମର ପଥ ସିଏ ହିଁ ପରିଷ୍କାର କରିବେ।
ନିଶ୍ଚିତ ନିଶ୍ଚିତ, ସିଏ ପୁରା ସର୍ବମୟ, ସିଏ ତାଙ୍କ ବିନା କିଛି ମାନେ ଅଧୁରା ଏବଂ ସିଏ ସବୁ ହିଁ ଜାଣିଛନ୍ତି। ମାନେ ମୁଁ ଯେଉଁଟା ମୋ ମନରେ ମୋର ଚିନ୍ତା କରିଥାଏ, ମୁଁ ଠିକ୍ ମାନେ ସବୁର ସମାଧାନ ତାଙ୍କରି ପାଖରୁ ହିଁ ମୁଁ ପାଏ। କିନ୍ତୁ ମୁଁ ତାଙ୍କୁ ଗଲାବେଳେ ମୋତେ ଭୟ ଲାଗିଥାଏ, ମୁଁ ତାଙ୍କୁ ଜଣେଇକି ଯାଇଥାଏ, ପ୍ରଭୁ ମୁଁ ଯାଉଛି, ତୁ ହିଁ ମୋତେ ସାହା ହେବୁ। ମୁଁ କିନ୍ତୁ ସବୁବେଳେ ତାଙ୍କୁ ଜଣେଇକି ଯାଇଥାଏ। ମୋ କର୍ମସ୍ଥଳୀ ହଉ, ମୋ ପିଲାମାନଙ୍କ ପାଖକୁ ଯେତେବେଳେ ନେଇକି ଯାଏ, ମାନେ ବାହାର ଦେଶରେ ପଢ଼ୁଛନ୍ତି, ବାହାର ମାନେ ରାଜ୍ୟରେ ପଢ଼ୁଛନ୍ତି, ମୁଁ ଗଲାବେଳେ ମୁଁ ହିଁ ତାଙ୍କୁ ହିଁ ଡାକିକି ଯାଏ, ମାନେ ପ୍ରଭୁ ତୁ ହିଁ ଘଣ୍ଟ ଘୋଡ଼େଇ ମୋ ପରିବାରକୁ ରଖିଥିବୁ, ମୁଁ ପ୍ରତିବର୍ଷ ଯେମିତି ଯାଇକି ସପରିବାରରେ ଭଲରେ ତୋତେ ଦର୍ଶନ କରିକି ସେମାନଙ୍କୁ ନେଇକି ମୁଁ ଦର୍ଶନ କରିକି ଆସିବି।
ପ୍ରଭୁଙ୍କୁ କେବେ ଜୀବନରେ ଛାଡ଼ିବେନି, ଏ ମନର ସଂକଳ୍ପ?
ନିଶ୍ଚୟ, ମାନେ ତାରି ଅପାର କରୁଣାରୁ ମୁଁ କେମିତି ମାନେ ଏଇ ବଡ଼ ଦାଣ୍ଡକୁ ବର୍ଷକୁ ବର୍ଷ ଆସୁଥାଏ। ମୋତେ ଭଗବାନ ସେଇଭଳି ଶକ୍ତି ଦେଇଥାନ୍ତୁ। ମୋର ତାଙ୍କ ପାଖରେ ଏତିକି କରୁଣା। ମୁଁ ଛାଡ଼ିବା ତ ଦୂରର କଥା, ତାଙ୍କୁ ନିଜେ ଦିନେ ବି ଆଜି ବି ପୂଜା କରିନାହିଁ ଘରେ। ମୋ ମା ସେ ଫଟୋକୁ ଆଜି ପୂଜା କରିତେ, ମୁଁ ଏଇଠି ରହି ଚିନ୍ତା କରୁଛି ଠିକ୍ ଫୁଲ ଚନ୍ଦନ ମୋ ମା ଦେଲେ କି ନାହିଁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ତ ଆପଣ ଦେଖନ୍ତି, ପରିବାରରେ ସମସ୍ତେ ଦେଖନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।